ଓଡ଼ିଶାର ଏକମାତ୍ର ନିରପେକ୍ଷ ଓ ନିର୍ଭୀକ ନ୍ୟୁଜ୍ ଚ୍ୟାନେଲ୍ ଆମେ ଉତ୍କଳ ଟିଭି ପକ୍ଷରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ କରୁଛି। କଟକ ମହାନଗର ନିଗମର 13 ନମ୍ବର ୱାର୍ଡ଼ର ବିଜେଡ଼ି କର୍ପୋରେଟର ପ୍ରାର୍ଥୀ ଭାବେ ଶ୍ରୀ ସତ୍ୟରଞ୍ଜନ ତ୍ରିପାଠୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ନିର୍ବାଚନ ବିଷୟରେ ଟିକେ। ଆପଣଙ୍କ ପୁରା ପରିଚୟ?
ସତ୍ୟରଞ୍ଜନ ତ୍ରିପାଠୀ, ଯୁବ ଆଇନଜୀବୀ।
ଏହି ୱାର୍ଡ଼ରେ ବର୍ତ୍ତମାନ ଲୋକଙ୍କର ବା ଜନସାଧାରଣଙ୍କର କ'ଣ ସବୁ ମୌଳିକ ସମସ୍ୟା ଅଛି?
ଆମର ମଇଦାସ ବଜାର ପାଣି ସମସ୍ୟା, ଅମୁଦ ଖଲିଫା ଲେନ୍ ପାଣି ସମସ୍ୟା ଏବଂ ଗଙ୍ଗା ମନ୍ଦିର ଗୋପାଳ ଲେନ୍ର ପାଣି ସମସ୍ୟା।
ମୁଖ୍ୟ ସମସ୍ୟା ଏହି ୱାର୍ଡ଼ରେ ପାଣି ସମସ୍ୟା?
ଆଜ୍ଞା।
ଆଉ କଟକ ସହରର ମଶା ସମସ୍ୟା?
କଟକ ସହର ମଶା ସମସ୍ୟା, ସେ ତ କଟକ ଟାଉନର ଆଜନ୍ମ ରହିଛି। ତା ଦେହରେ ଆମର ମାନନୀୟ MLA ଯିଏ ଅଛନ୍ତି, ସେ ବହୁତ ଜୋରରେ କହିଥିଲେ ମୁଁ ମଶା ଦୂର କରିଦେବି, ୟା ଦୂର କରିଦେବି, କିନ୍ତୁ କିଛି ଦୂର କରିପାରିଲେନି। ତ ସବୁ କୁଆଡ଼େ ଧୂଆଁ ବାଣରେ ପରିଣତ ହେଇଗଲା।
ଆପଣ ନିର୍ବାଚନରେ ଜିତିଲେ ଆପଣ କେଉଁ ସବୁ ମୌଳିକ ସମସ୍ୟା ଏହି ୱାର୍ଡ଼ବାସୀଙ୍କର ସମାଧାନ କରିବାକୁ ଚେଷ୍ଟା କରିବେ?
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ଲୋକ, ଯାହାଫଳରେ ଆମର ବିଜେଡ଼ି ସରକାର ଏବଂ ଶଙ୍ଖ ଚିହ୍ନ ପୁରା ଲୋକଙ୍କ ଲୋକାଭିମୁଖୀ ହୋଇଛି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସାଙ୍ଗରେ ଜଡ଼ିତ ହେଉଛନ୍ତି, ଯାହାଫଳରେ ଯେଉଁ ସମସ୍ୟା ସବୁ ଯେଉଁ ରହିଯାଇଛି, ଧନ୍ୟ ପାଣି ସମସ୍ୟା, ଧନ୍ୟ ଇଲେକ୍ଟ୍ରି, ଏ ଗୋଟେ କର୍ପୋରେଟର ସ୍ୱଳ୍ପ ଶକ୍ତି, ତା ଭିତରେ ସେ ଯତ୍ପରୋନାସ୍ତି ଶକ୍ତି ମୁତାବକ ଚେଷ୍ଟା କରିବ ତାର ସବୁ ସମସ୍ୟାର ସମାଧାନ କରିବାକୁ।
ମହାନଗର ନିଗମର ବାର୍ଷିକ ହାରାହାରି 500 କୋଟି ଟଙ୍କାର ବ୍ୟୟ ଅଟକଳ ଅଛି। ସେଇ ହିସାବରେ ଆପଣଙ୍କ ୱାର୍ଡ଼କୁ ବର୍ଷକୁ ଯେତିକି ଅନୁଦାନ ମିଳିବ ବା ଭାଗ ଆପଣଙ୍କ ୱାର୍ଡ଼ ପାଇଁ ଯେତିକି ଥିବ, ସେଇ ଅନୁସାରେ ଆପଣ ତାକୁ କିପରି ମ୍ୟାନେଜମେଣ୍ଟ କରିବେ?
ତାକୁ ଆମେ ସବୁ ଲୋକଙ୍କ କାର୍ଯ୍ୟରେ ଲଗାଇବା। ଲୋକଙ୍କର ପାଣି ସମସ୍ୟା, ଡ୍ରେନ୍ ସଫା କରିବା, ୱାର୍ଡ଼ର ସୌନ୍ଦର୍ଯ୍ୟକରଣ କରିବା, ଲାଇଟ୍ ଲଗାଇବା ଏବଂ ଆମର ୱାର୍ଡ଼କୁ ସବୁଜ ସୁନ୍ଦର କରିବାରେ ବିନିଯୋଗ କରିବା।
ଧନ୍ୟବାଦ। ଆମ ଉତ୍କଳ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଧନ୍ୟବାଦ।
Thank you.
କଟକରୁ ମୁଁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମେ ଉତ୍କଳ ଟିଭି।